ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଁଖାଇ। ନୂଆଖାଇ ପାଇଁ ସାରା ଅଞ୍ଚଳ ଉତ୍ସବମୁଖର ଥିବାବେଳେ ସୁନ୍ଦରଗଡ଼ ଜିଲ୍ଲା ଟାଙ୍ଗରପାଲି ବ୍ଲକ ବଣଜଙ୍ଗଲ ଘେରା ଗାଁ ଅବନକେଲା ମଧ୍ୟଭାବର ତିହାରକୁ ଭିନ୍ନ ଭାବାବେଗରେ ପାଳନ କରୁଛି। ସକାଳେ ଗାଁର ଆରାଧ୍ୟ ପ୍ରଭୁ ଜଗନ୍ନାଥଙ୍କୁ ନବାନ୍ନ ଲାଗି ପରେ ଅବନକେଲା ଗାଁର ଘରେ ଘରେ ସମସ୍ତେ ନିଜ ନିଜ ଇଷ୍ଟ ଦେବକୁ ପୂଜା କରି ନବାନ୍ନ ଖାଇଥିଲେ। ଚାଷୀ ଭାଇମାନେ କ୍ଷେତକୁ ଯାଇ କ୍ଷୀର ଢାଳି ମାଟି ମାଆକୁ କୃତଜ୍ଞତାର ଜୁହାର ଜଣାଇଥିଲେ ଅନ୍ନ ମୁଠେ ପାଇଁ। ସନ୍ଧ୍ୟାରେ ଭାଇଚାରା ପର୍ବରେ ଭ୍ରାତୃତ୍ୱ ଭାବ ନେଇ ଗାଁରେ ସମସ୍ତେ ଏକତ୍ରିତ ହେଲେ 11ତମ ଅବନକେଲା ନୂଆଁଖାଇ ଭେଟଘାଟ କାର୍ଯ୍ୟକ୍ରମର ମଚାନ ପାଖରେ। ଗାଁର କୁନି କୁନି ଛୁଆମାନଙ୍କୁ ନେଇ ନୃତ୍ୟ ପ୍ରତିଯୋଗିତା ହୋଇଥିଲା ଏବଂ ସମସ୍ତଙ୍କୁ ପୁରସ୍କାର ଦିଆଯାଇଥିଲା। ମୁଖ୍ୟ ଅତିଥି ଭାବେ ଲେଫ୍ରିପଡ଼ା ଚେୟାରମ୍ୟାନ୍ ନରେଶ ପ୍ରତାପ ସିଂ ଯୋଗଦାନ କରି ଗାଁ ମାଆଙ୍କୁ ନିଜର ନୂଆଖାଇ ବାର୍ତ୍ତା ଦେଇଥିଲେ। କାର୍ଯ୍ୟକ୍ରମକୁ ଯୁବକବି ଫିରୋଜ କୁମାର ପଟେଲ ଏବଂ ମୀରାନନ୍ଦ ସେଠ ପରିଚାଳନା କରିଥିଲେ। ପଶ୍ଚିମ ଓଡ଼ିଶାରେ ଅନେକ କବି, କଳାକାର, ଯାଦୁଗର, ହାସ୍ୟ ଅଭିନେତା, ମିମିକ୍ରି ମେନ୍ଙ୍କ ମହାମିଳନ ହେଲା। ମିମିକ୍ରି କଳାକାର ମଦନ ପାତ୍ର ଅନେକ ପଶୁପକ୍ଷୀଙ୍କ ସ୍ୱର ନିଜ ମୁହଁରୁ ବାହାର କରିଥିବା ବେଳେ ବିଭୂତି ପଟେଲ ଅନେକ ଅଭିନେତାଙ୍କ ସ୍ୱରକୁ ଖୁବ୍ ନିଖୁଣ ଭାବରେ ପ୍ରଦର୍ଶନ କରିଥିଲେ। ଯାଦୁଗର ସୁନୀଲ ନାୟକ ଏବଂ ମନୋଜ ସାହୁ ତାଙ୍କର ଯାଦୁଗରୀରେ ଦର୍ଶକଙ୍କୁ ବିମୋହିତ କରିଥିଲେ। କଣ୍ଠଶିଳ୍ପୀ ଅନନ୍ତ ନାୟକଙ୍କ ମଧୁଭାବରା କଣ୍ଠ, ହାସ୍ୟ ଅଭିନେତା ଦୁଲାଚାନ୍ଦ ବଡ଼େକ, ମନୋରଞ୍ଜନ ପଟେଲ ଏବଂ ବଣ୍ଟି ନାୟକ ହସେଇ ହସେଇ ଦର୍ଶକଙ୍କୁ ବେଦମ କରିଥିଲେ। ରଙ୍ଗାରଙ୍ଗ ନୃତ୍ୟରେ ବିମୋହିତ କରିଥିଲେ ରାଉରକେଲାରୁ ଆସିଥିବା ନୃତ୍ୟଶିଳ୍ପୀମାନେ। ଅବନକେଲା ତଥା ଆଖପାଖର ଶତାଧିକ ଦର୍ଶକରେ ଭରି ରହିଥିଲା ଦର୍ଶକ ଗ୍ୟାଲେରୀ। ପୂଜା କମିଟି ସମସ୍ତଙ୍କୁ ନୂଆଖାଇ ଭେଟଘାଟର ଏହି ମିଳନ ପର୍ବକୁ ସଫଳ କରିଥିବାରୁ ଧନ୍ୟବାଦ ଦେଇଛନ୍ତି। ସୁନ୍ଦରଗଡ଼ରୁ ସୁଶାନ୍ତ କୁମାର ଷଡ଼ଙ୍ଗୀଙ୍କ report, The Republic Odisha 24 News.